ପରେ ଏବେ ଚାଇନାରେ କାୟା ମେଲାଉଛି ଆଉ ଏକ ରୋଗ। ସାରା ଦୁନିଆକୁ ଏହି ରୋଗ ବିଷୟରେ ଲୁଚାଉଛି ଚୀନ। WHO କହିଲା, କଣ ଏହି ରୋଗ, ଶୀଘ୍ର କୁହ। ସତରେ କଣ କରୋନା ଭଳି ଆଉ ଏକ ରୋଗ ଆସିବାକୁ ଯାଉଛି? କାରଣ ଏବେ ଚାଇନାରେ ଏପରି ଏକ ରୋଗ ଆସିଛି, ଯାହାକୁ ସେ ସାରା ଦୁନିଆକୁ ଲୁଚାଉଛି। ଚୀନର ସ୍କୁଲରେ ଏହି ରୋଗ ବ୍ୟାପୁଛି। ଛୋଟ ପିଲା ନିମୋନିଆର ଶିକାର ହେଉଛନ୍ତି। ଏହି ରୋଗ ପାଇଁ କେବଳ ଏବେ ଚିନ୍ତାରେ WHO। ଏହି ରୋଗକୁ କୁହାଯାଉଛି ମିଷ୍ଟ୍ରିୟସ୍ ନିମୋନିଆ। ଏହି ରହସ୍ୟପୂର୍ଣ୍ଣ ରୋଗରେ ବହୁ ଛୋଟ ପିଲା ଶିକାର ହେଉଛନ୍ତି। ଏହା ଏତେ ମାତ୍ରାରେ ସଂକ୍ରମିତ ହେଉଛି ଯେ ସେଠାକାର ହସ୍ପିଟାଲ ଫୁଲ ହୋଇଗଲାଣି। ସମସ୍ତଙ୍କ ଦେହରେ ଗୋଟିଏ ସିମ୍ପଟମ ଦେଖାଯାଉଛି। ସମସ୍ତଙ୍କୁ ଜ୍ୱର ଏବଂ ଫୁସଫୁସରେ ଦରଜ ହେଉଛି। କୁହାଯାଉଛି ଯେ ଏହି ରୋଗ ଛୋଟ ପିଲାଙ୍କୁ ନିଶାନା କରୁଛି। ତେବେ ଏହା ଏତେ ଗମ୍ଭୀର ହେଲାଣି ଯେ WHO ମଧ୍ୟ ହସ୍ତକ୍ଷେପ କରିଛି। ଏନେଇ ଚାଇନାକୁ ରିପୋର୍ଟ ମାଗିଛି WHO। କୋଭିଡ-19 ପ୍ରତିବନ୍ଧ ହଟାଇବାକୁ ଦାୟୀ କରିଛି WHO। ଏହି ରୋଗ ରାଜଧାନୀ ବେଜିଂ ଓ ଲିଓନିଂରେ ତୀବ୍ର ଭାବରେ ବ୍ୟାପୁଛି। ଶହ ଶହ ଛାତ୍ରଛାତ୍ରୀ ଏହି ରୋଗରେ ସଂକ୍ରମିତ ହେବାର ଦେଖାଯାଉଛି। ସେଠାରେ ସମୂହ ହସ୍ପିଟାଲ ପ୍ରାୟ ଫୁଲ ହୋଇଗଲାଣି। ଏହି ରୋଗରେ ଏବେ ଯାଏଁ କୌଣସି ମୃତ୍ୟୁ ଖବର ଆସିନାହିଁ। ଭାଇରସରେ ଦେଖାଯାଉଥିବା ଲକ୍ଷଣ ଭଳି ଏଥିରେ ସେମିତି କିଛି ଦେଖାଯାଉନାହିଁ, କିନ୍ତୁ ଛୋଟ ଛୁଆଙ୍କର ଫୁସଫୁସରେ ଦରଜ ରହୁଛି। ଗତ 2019ରେ ବି କୋଭିଡକୁ ନେଇ ପ୍ରୋମେଡ୍ ସଂସ୍ଥା ଆଲର୍ଟ ଜାରି କରିଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କର୍ମକର୍ତ୍ତା, ବୈଜ୍ଞାନିକ, ମେଡିକାଲ ବିଶେଷଜ୍ଞଙ୍କୁ ଏହି ସଂସ୍ଥା କୋଭିଡ ଏକ ମହାମାରୀ ହେବାକୁ ଯାଉଛି ବୋଲି ସତର୍କ କରାଇଥିଲା। ସଂସ୍ଥା କହିଛି ଯେ ରହସ୍ୟପୂର୍ଣ୍ଣ ରୋଗ କେଉଁଠାରୁ ଉତ୍ପନ୍ନ ହୋଇଛି ତାହା ଜଣାପଡ଼ିନାହିଁ। ପିଲାଙ୍କୁ ଏହି ରୋଗ ତୁରନ୍ତ ଆକ୍ରମଣ କରୁଥିବା ସୂଚନା ମିଳିଛି। Bureau report, Nandighosh digital.